ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ବାଟକୁ ଆସିଛନ୍ତି ଏନ୍ଏଚ୍ଆଇ ଏବଂ ଶେରଗଡ଼ ଟୋଲଗେଟ୍ କର୍ତ୍ତୃପକ୍ଷ। ବଦଳିଛି ଟୋଲ୍ ଫି ଆଦାୟ ମନି ରିସିପ୍ଟର ଫର୍ମାଟ୍। ଆଉ ମନ ଇଚ୍ଛା ନୁହେଁ, ଏଣିକି ନିର୍ଦ୍ଧାରିତ ଫି ନେବାକୁ ବାଧ୍ୟ ହୋଇଛନ୍ତି ଟୋଲଗେଟ୍ କର୍ତ୍ତୃପକ୍ଷ। ତେବେ ଖୁବ୍ ଶୀଘ୍ର ଟୋଲଗେଟ୍ ଲିଜ୍ ନେଇଥିବା କମ୍ପାନୀକୁ ମଧ୍ୟ ପରିବର୍ତ୍ତନ କରିବାକୁ ନିଆଯାଇଛି ନିଷ୍ପତ୍ତି। ତେବେ ଟୋଲଗେଟ୍ କର୍ତ୍ତୃପକ୍ଷ ବେଆଇନ ଭାବେ ଆଦାୟ କରିଥିବା 10 କୋଟିର ଅଧିକ ଟଙ୍କାକୁ ନେଇ କ'ଣ ଆକ୍ସନ ନିଆଯିବା ଦରକାର, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ମେ 7ରୁ ନଭେମ୍ବର 7, 6 ମାସ ଭିତରେ ବେଆଇନ ଭାବେ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ଠକି ନେଇଛନ୍ତି ବାଲେଶ୍ୱର ଜିଲ୍ଲାର ଶେରଗଡ଼ ଟୋଲଗେଟ୍ କର୍ତ୍ତୃପକ୍ଷ। ନ୍ୟୁଜ୍ 7ରେ ଏହି କେଳଙ୍କାରୀର ପର୍ଦ୍ଦାଫାଶ ହେବା ପରେ ଆସିଛନ୍ତି ଏନ୍ଏଚ୍ଏଆଇ ଏବଂ ଶେରଗଡ଼ ଟୋଲଗେଟ୍ କର୍ତ୍ତୃପକ୍ଷ। ବଦଳିଛି ଟୋଲ୍ ଫି ଆଦାୟ ମନି ରିସିପ୍ଟର ଫର୍ମାଟ୍। ଆଉ ମନଇଚ୍ଛା ନୁହେଁ, ଏଣିକି ନିର୍ଦ୍ଧାରିତ ଫି ନେବାକୁ ବାଧ୍ୟ ହୋଇଛନ୍ତି ଟୋଲଗେଟ୍ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ଟୋଲଗେଟ୍ ଲିଜ୍ ନେଇଥିବା କମ୍ପାନୀକୁ ମଧ୍ୟ ପରିବର୍ତ୍ତନ କରିବାକୁ ନିଆଯାଇଛି ନିଷ୍ପତ୍ତି। ହେଲେ ସମ୍ପୃକ୍ତ କମ୍ପାନୀ ଠକି ନେଇଥିବା 10 କୋଟିରୁ ଅଧିକ ଟଙ୍କା କେମିତି ଆଦାୟ କରାଯିବ, ତାକୁ ନେଇ ଉଠିଛି ପ୍ରଶ୍ନ।
ବିଷୟରେ ଆବଶ୍ୟକ କାଗଜପତ୍ର ମୁଁ ସଂଗ୍ରହ କରିକିରି ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀଙ୍କ ସହିତ କଥା ହେବି। ତାଙ୍କର ମାଲିକଙ୍କୁ ବି ଆମେ ଜଣେଇବୁ କି ତୁମେ ତୁରନ୍ତ ସରକାରଙ୍କୁ ଯେଉଁ ଟଙ୍କା ଦେବା କଥା ଜମା କର, କାରଣ ତୁମେ ଲୋକଙ୍କୁ ଯଦି ଲୁଟିଛ ତାହେଲେ ସେ ଟଙ୍କା ତ କମ୍ ସେ କମ୍ ସରକାର ତହବିଲକୁ ଆସୁ।
ନିୟମ ଅନୁସାରେ ସରକାରଙ୍କୁ ଫେରାଇବ। ସରକାର ତାଙ୍କୁ ପ୍ରଶ୍ନ କରିବା ଦରକାର ଯେ କାହିଁକି ଏ ଟଙ୍କା ଫେରାଇ ନାହାନ୍ତି। ଏଇଟା ପବ୍ଲିକ୍ ମନି, ଲଜିକାଲି ତ ଏହା ଆସୁଛି। ଯଦି ନିୟମ ଏହା ଥିବ, ସେ ଦେବା ଦରକାର।
ଏଭଳି ବେଆଇନ କାର୍ଯ୍ୟ କରିଥିବା କମ୍ପାନୀଠାରୁ ଆଦାୟ ଟୋଲ୍ ଟ୍ୟାକ୍ସର 50 ଗୁଣ ଫାଇନ୍ ଆଦାୟ କରାଯିବାର ନିୟମ ରହିଛି। ଅର୍ଥାତ୍ ଶେରଗଡ଼ ଟୋଲଗେଟ୍ରେ ଏଭଳି ଅନିୟମିତତା କରିଥିବା କମ୍ପାନୀ ଏବେ ପ୍ରାୟ 500 କୋଟି ଟଙ୍କାର ଫାଇନ୍ ଦେବା କଥା। ତେବେ କମ୍ପାନୀଠାରୁ ଏହି ଫାଇନ୍ ଟଙ୍କା କିଏ ଆଉ କେମିତି ଆଦାୟ କରିବେ, ତା ଉପରେ ରହିଛି ନଜର।
We have sent the team actually. They have gone through it and I am also going there. We will check it and we will make the inquiry.
ଯାହାଙ୍କ ମିଲି ଭଗତରେ ପୁରା କେଳଙ୍କାରୀ ହୋଇଛି, ସେଇମାନଙ୍କୁ ହିଁ ଦିଆଯାଇଛି ଏହାର ତଦନ୍ତ ଦାୟିତ୍ୱ। ଏମିତିରେ ତଦନ୍ତ କିଭଳି ସ୍ୱଚ୍ଛ ହୋଇପାରିବ, କିଭଳି ଫାଇନ୍ ଆଦାୟ ହେବ, ତାକୁ ନେଇ ଦେଖାଦେଇଛି ସନ୍ଦେହ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।